ପିପିଲି ଉପନିର୍ବାଚନ ଏବଂ ବିଜେଡି ପ୍ରାର୍ଥୀ ଚୟନ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ସେ କହିଛନ୍ତି, ମୋ ବାପା ପ୍ରଦୀପ ମହାରଥୀ ସବୁବେଳେ ଦଳ ସହିତ ଥିଲେ, ତାଙ୍କ ପରି ମୋର ବି ଆଗ ମାଟି ପରେ ପାର୍ଟି। ପ୍ରତାପ ଦେବଙ୍କୁ ବିଜେଡି ପକ୍ଷରୁ ପିପିଲି ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସେ ମୋ ସହିତ ଏବଂ ମାଙ୍କ ସହିତ ଆଲୋଚନା କରିବେ। ଦଳ ଯାହାକୁ ପ୍ରାର୍ଥୀ କରିବ ଆମେ ମାନିବୁ। ଗତ ଦୁଇଟି ନିର୍ବାଚନରେ ମୁଁ ବାପାଙ୍କ ସହିତ ଥିଲି, ମୋର ବି ବୁଦ୍ଧି ଅଛି ଏବଂ ମାଙ୍କର ଅଭିଜ୍ଞତା ବି ଅଛି। ବିଜେଡି ପିପିଲିରେ ଯାହାକୁ ପ୍ରାର୍ଥୀ କରିବ ସେ ଜିତିବ ବୋଲି ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ କହିଛନ୍ତି। ସେହିଭଳି ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ, ଭଲ ଭାବରେ ନିର୍ବାଚନ ପରିଚାଳନା ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କର ପତ୍ନୀ ପ୍ରତିଭା ମହାରଥୀ।
ଆଉ କିଛି ଦିନ ପରେ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିବ, ତାରିଖ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ପ୍ରସ୍ତୁତି କରିଛି। ପ୍ରତାପ ଦେବ ବରିଷ୍ଠ ବିଧାୟକଙ୍କୁ ଦାୟିତ୍ୱ ମିଳିଛି ବିଜୁ ଜନତା ଦଳର ଅବଜର୍ଭର ହିସାବରେ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ। କ'ଣ ରହିବ ଅଙ୍କ କଷା ସମୀକରଣ, କ'ଣ ରହିବ? ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଉପରେ ରୁଦ୍ର ଆମ ସହ ଅଛନ୍ତି, ଆଶାୟୀ ଅଛନ୍ତି, ଏଥର ନିର୍ବାଚନ ଲଢ଼ିବେ, ପ୍ରଥମ ଥର ପାଇଁ ମଇଦାନକୁ ଆସିବେ।
ଯାହା ମାନ୍ୟବର ସୁପ୍ରିମୋ ଯାହାକୁ ବି ଡିସାଇଡ଼୍ କରିବେ ଆଗାମୀ ବାଇ ଇଲେକ୍ସନରେ ଲଢ଼ିବା ପାଇଁ, ଆମେ ଆମ ଫ୍ୟାମିଲି ତାଙ୍କୁ ଫୁଲ୍ ସହଯୋଗ ଏବଂ ସମର୍ଥନ ଦେବ।
ଆପଣ ମା ବି ଇଚ୍ଛା ପ୍ରକଟ କରିଥିଲେ ଗତଥର, ଆପଣ ବି ଗୋଟେ ଯୁବ ମୁହଁ, ଆଉ ଯୁବକୁ ସବୁବେଳେ ଫୋକସ୍ କରିଛି ବିଜୁ ଜନତା ଦଳ।
ସେ ଆମେ କହିଲୁ, ଆମ ଫ୍ୟାମିଲିରେ ପୁରା ୟୁନାଇଟେଡ୍ ଅଛୁ। ପାର୍ଟି ସୁପ୍ରିମୋ ଯାହାକୁ ବି ଆଦେଶ ଦେବେ, ମା ହୁଅନ୍ତୁ କି ମୁଁ ହୁଏ, ଆମେ ତାକୁ ସମର୍ଥନ କରିବୁ।
ଏଇଟା ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ପିପିଲି ନିର୍ବାଚନ ମଣ୍ଡଳୀକୁ ଆପଣଙ୍କ ବାପା ବିଜୁ ଜନତା ଦଳରେ ଗତ 2 ଦଶନ୍ଧି ଧରି ଥିଲେ, ଆଉ ଯଦି ବିଧାନସଭାରେ ଆମେ କହିବୁ ମାନେ ସବୁଠାରୁ ଅଧିକ ସେ ଜିତିକି ଆସିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆପଣ କ'ଣ ଆଶା ରଖିବେ ନିର୍ବାଚନ ମଣ୍ଡଳୀକୁ ନେଇ?
ଆଶା ତ ସେଇଆ ରହିବ କି ତାଙ୍କର ଅଧୁରା ସ୍ୱପ୍ନ ପୂରଣ ହେବ, କାହିଁକିନା ବାପାଙ୍କର ସଡନ୍ ଏମିତି ହେଇଯିବ ଡେଥ୍ ବୋଲି ଆମେ କେହି ଭାବିନଥିଲୁ। ଏ ଅଚାନକ ଏମିତି ହେଲା, ସେ ଜିନିଷ ଭାବିଲା ବେଳକୁ ବି ଏବଂ ବିଶ୍ୱାସ ହେଉନି। ଆମକୁ ସଦାବେଳେ ଲାଗୁଛି ବାପା ଆମ ସହିତ ଅଛନ୍ତି। ତାଙ୍କର ଯାହା ବି ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରାହେବ। ମୁଁ ବି ଯେତେବେଳେ ଯାଉଛି ଏରିଆକୁ, ଲୋକମାନେ ଦେଖାହେଉଛନ୍ତି କ'ଣ କ'ଣ ଡେଭଲପମେଣ୍ଟ କାମ ବାକି ରହିଛି, କାହିଁକିନା development is a continuous process. ଆମେ ସେଇ ରିଲେଟେଡ଼୍ ମାଆଙ୍କ ପାଇଁ, ମଉସାଙ୍କ ପାଇଁ, ପିଲା ପାଇଁ, ୟୁଥ୍ ପାଇଁ ଯାହା ବି କାମ ଦରକାର ପଡ଼ିବ ଆମେ କରିବୁ।
ପିପିଲି ମା ଏବେ ବି ପିପିଲି କଲେଜରେ ଅଛନ୍ତି, ଯେ ତାଙ୍କ ଆସେ କଥା ଆସେ ଭିଆର୍ଏସ୍ ନେବାକୁ ପଡ଼ିବ, କିନ୍ତୁ ଭିଆର୍ଏସ୍ ନେଇନାହାନ୍ତି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ସେଇଟା ତ ମା ହିଁ କହିପାରିବେ, ସେଇ ରିଲେଟେଡ଼୍ ଆପଣ ମାଆଙ୍କୁ ସହିତ ଡିସ୍କସନ୍ କଲେ ବେଟର୍।
ରୁଦ୍ରଙ୍କର ଇଚ୍ଛା ଅଛି ନା ନାହିଁ?
ରୁଦ୍ରଙ୍କର ଇଚ୍ଛା ସେବେ ହେବ ଯଦି ମାର, ଆମର ମା ପିପିଲି ଡେଲାଙ୍ଗର ମା, ମାଉସୀ, ଭୋଟରମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଯଦି ପାର୍ଟି ଆଦେଶ ଦେଲା, ଆମେ ମାଟି ପାଇଁ କାମ କରିବା ପାଇଁ ସଦାବେଳେ ତୟାର ଅଛୁ।
ଆପଣଙ୍କର ବି ଅଭିଜ୍ଞତା ରହିଛି, ଆମେ ଗତ ନିର୍ବାଚନରେ ଦେଖିଥିଲୁ, ମାଆଙ୍କୁ ବି ଦେଖିଛୁ, ମା ପୁରା ଗୋଟେ ଗାଇଡ଼ ହିସାବରେ ରହିଥିଲେ ପ୍ରଦୀପ ମହାରଥୀଙ୍କ ସହ। ଯଦି 90 ଦଶକରୁ ଆମେ କହିବୁ, ଏ ଭିତରେ କାହା ପଲ୍ଲା ଭାରି ଲାଗୁଛି ଆପଣଙ୍କୁ?
କ'ଣ କହିବି ଆଉ ସେ ରିଲେଟେଡ଼୍? ଆମେ ତ ମା ହୁଅନ୍ତୁ କି ମୁଁ ହୁଏ, ଆମେ ସଦାବେଳେ ମାନେ ମାଟି ସହିତ ଜଡ଼ିତ ଅଛୁ। ବାପାଙ୍କ ସହିତ ମୁଁ ସଦାବେଳେ ପିଲାବେଳୁ ସୋସିଆଲ ଆକ୍ଟିଭିଟି, ପଲିଟିକାଲ ଆକ୍ଟିଭିଟି ସଦାବେଳେ ଯାଇଛି। ଏବଂ ଆପଣ ଯେଉଁଟା କହୁଥିଲେ ସେଇଟା କି ଗତ 2ଟା ଇଲେକ୍ସନରେ ମୁଁ ବାପାଙ୍କ ସହିତ ସକାଳୁ ରାତିରେ ପୁରା ବୁଲିଛି କି ଆଇଡ଼ିଆ ଅଛି କେମିତି ଇଲେକ୍ସନ୍ କେମିତି କ'ଣ ହୁଏ, ସେଇ ରିଲେଟେଡ଼୍ ଆଇଡ଼ିଆ ଅଛି। ତ ଆମ ଫ୍ୟାମିଲିକୁ ଯାହାକୁ ବି ଦାୟିତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାକୁ ସହଯୋଗ ଏବଂ ସମର୍ଥନ ଦେବୁ।
ସରପ୍ରାଇଜ୍ ଫ୍ୟାକ୍ଟର ଭାବେ ଯଦି ଆପଣ ଭଉଣୀ ଆସନ୍ତି, ପେଶାରେ ଜଣେ ଡାକ୍ତର, ସିଏ ଆସେ ପିପିଲି ଏରିଆକୁ, ଗୋଟେ ଡାକ୍ତର ଯଦି ମିଳିଲା, ଭଉଣୀକୁ ସମର୍ଥନ କେମିତି ମିଳିବ?
ପାର୍ଟି ଯାହାକୁ ବି କହିଲି ନା, ଆମ ଫ୍ୟାମିଲିରେ ପାର୍ଟି, ଆମ ଫ୍ୟାମିଲିର ଯାହାକୁ ବି ପାର୍ଟି ଡିସାଇଡ଼୍ କରିବ ଆମେ ତାକୁ ସମର୍ଥନ ଦେବୁ। ସେମିତି କିଛି ଇଏ ନାହିଁ କି ଆମର ଡିସ୍କସନ୍ କି ଡିସିସନ୍ ସେମିତି କିଛି ହେଇନି ଫ୍ୟାମିଲିରେ। ପାର୍ଟି ୟୁନାଇଟେଡ଼୍ ଅଛି ଏବଂ ଆମର ଫ୍ୟାମିଲି ବି ୟୁନାଇଟେଡ଼୍ ଅଛି। ତ ପାର୍ଟିର ସେମିତି କିଛି ଡିସ୍କସନ୍ ହେଲେ ମୁଁ ଆପଣଙ୍କୁ ଜଣେଇବି।
ଧନ୍ୟବାଦ। ପାର୍ଟି ଯାହା ନିଷ୍ପତ୍ତି ନେବ, ପରିବାରରୁ ଯାହାକୁ ଦିଆଯିବ ପ୍ରାର୍ଥୀ, ତାକୁ ସମର୍ଥନ ଦିଆଯିବ, ଏ କଥା କୁହାଯାଉଛି। ଆଉ ପ୍ରତାପ ଦେବଙ୍କ ପରିଚାଳନାକୁ ମଧ୍ୟ ସେମାନେ ନିହାତି ମୋହର ମାରିଛନ୍ତି। ଆଉ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପିପିଲି ଉପନିର୍ବାଚନରେ କିଏ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ, ପ୍ରଦୀପ ମହାରଥୀଙ୍କ ପରିବାରରୁ ଯଦି ବି ହେଉଛନ୍ତି କିଏ, ପୁଅ ପ୍ରଦୀପ ମହାରଥୀଙ୍କ ପତ୍ନୀ ନା ତାଙ୍କ ଝିଅ, ଏସବୁ ଉପରେ ବିଶେଷ ନଜର ରହିବ।
ତେବେ ରୁଦ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯାହାକୁ ଚାହିଁବେ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହିଁ ପ୍ରାର୍ଥୀ ହେବ। ପରିବାର ୟୁନାଇଟେଡ୍ ଅଛି, ଦଳ ୟୁନାଇଟେଡ୍ ଅଛି, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବେ, ଏ କଥା ମଧ୍ୟ ତାଙ୍କର ପରିଭାଷା ବିଷୟରେ ରହିଛି। ପ୍ରତିଭା ମହାରଥୀ, ଯେ ପ୍ରଦୀପ ମହାରଥୀଙ୍କର ପତ୍ନୀ, ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଯେତେବେଳେ ପ୍ରତାପ ଦେବକୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଉଛି? ଶୁଣନ୍ତୁ ପ୍ରତିକ୍ରିୟା।
ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଭାରତବର୍ଷର ନମ୍ବର 1 ଚିଫ୍ ମିନିଷ୍ଟର, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ଏବଂ ତାଙ୍କ ବିଷୟରେ ଆଉ ନିର୍ବାଚନ ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ।